ରାଜରାସ୍ତା ଉପରେ ରୋଷେଇ, ସେଇଠି ଖାଇବା ଏବଂ ସେହି ରାସ୍ତା ଉପରେ ଶୋଇବା। ଗତ 3 ରାତି ଏପରି ରାସ୍ତା ଉପରେ କଟୁଛି ଚାଷୀଙ୍କର ରାତି। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀଙ୍କର ଚଲୋ ଦିଲ୍ଲୀ ଅଭିଯାନ ଜାରି ରହିଛି। ବହୁ ଟଣାଓଟରା, ଧସ୍ତାଧସ୍ତି, ଖଣ୍ଡଯୁଦ୍ଧ ପରେ ଦିଲ୍ଲୀରେ ପ୍ରବେଶ ପାଇଁ ଆନ୍ଦୋଳନକାରୀଙ୍କୁ ମିଳିଛି ଅନୁମତି। ରାଜଧାନୀ ଉପକଣ୍ଠରେ ଥିବା ବୁରାରୀ ନିକଟରେ ସମାବେଶ କରିବାକୁ ଅନୁମତି ମିଳିଛି। ତେବେ ହରିୟାଣାରୁ ଦିଲ୍ଲୀ ଆସିବା ବାଟରେ ବହୁ ସ୍ଥାନରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣି ମାଡ଼ କରିଥିଲା ପୋଲିସ। ଏପରିକି ରାସ୍ତାରେ ଗାତ ଖୋଳିବା ସହିତ ତାର ମଧ୍ୟ ଟଣାଯାଇଥିଲା। ବାଲି ଭର୍ତ୍ତି ଟ୍ରକ୍ ରଖାଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଆନ୍ଦୋଳନକାରୀ ଆହତ ମଧ୍ୟ ହୋଇଛନ୍ତି। ତଥାପି ସବୁ ବାଧାକୁ ବେଖାତିର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଛନ୍ତି ଚାଷୀମାନେ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି 6ଟି ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଏବଂ କେରଳର ଚାଷୀ ଏହି ଆନ୍ଦୋଳନ କରୁଛନ୍ତି। ମିଳିତ କିଷାନ ମୋର୍ଚ୍ଚା ନାଁରେ 500ରୁ ଅଧିକ ସଂଗଠନ ଏଥିରେ ଭାଗ ନେଇଥିବା କୁହାଯାଉଛି।
ਇਹ ਪੀੜ੍ਹੀਆਂ ਸਾਡੀਆਂ ਖਤਮ ਹੀ ਕਰ ਦੂਆ ਇਹ। ਇਹ ਸਾਰਾ ਕੁਝ ਵੇਚੀ ਤੁਰਿਆ ਜਾਂਦਾ। ਗੱਡੀਆਂ ਦੀਆਂ ਲੀਹਾਂ ਇਹਨੇ ਵੇਚਤੀਆਂ, ਜਹਾਜ਼ਾਂ ਦੇ ਅੱਡੇ ਇਹਨੇ ਵੇਚਤੇ, ਸਾਡੀਆਂ ਜਾਇਦਾਦਾਂ ਜਿਹੜੀਆਂ ਉਹ ਵੇਚਤੀਆਂ ਅਡਾਨੀ ਅਡਵਾਨੀ ਹੋਰਿਆਂ ਨੂੰ। ਖੇਤੀ ਕਹਿੰਦਾ ਮੈਂ ਬਹੁਤ ਵਧੀਆ ਕਰਾਊਂਗਾ। ਇਹਨਾਂ ਨੂੰ ਖੇਤੀ ਕਰਨੀ ਨਹੀਂ ਆਉਂਦੀ। ਇਹ ਸਾਨੂੰ ਖੇਤੀ ਕਰਨ ਸਿਖਾਉਂਦਾ? ਖੇਤੀ ਕਰਨ ਜਾਣਦੇ ਅਸੀਂ, ਸਾਨੂੰ ਸਭ ਪਤਾ ਹੈ। ਅਸੀਂ ਇੰਨੀ ਨਹੀਂ ਫਸਲ ਕੱਢਦੇ, ਸਾਨੂੰ ਪਤਾ ਨਹੀਂ ਹੈਗਾ।
ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଚାଷୀଙ୍କର ଅବସ୍ଥା ବର୍ତ୍ତମାନ ସେଠାରେ କିଭଳି ରହିଛି? କାରଣ ଯେଉଁଭଳି ଭାବରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା, ଯେଉଁ ପରିସ୍ଥିତି ଦେଖିବାକୁ ମିଳିଥିଲା, ଏବେ ସେମାନଙ୍କୁ ଅନୁମତି ମିଳିଛି ଚାଷୀ ସମାବେଶ କରିବା ପାଇଁ ଦିଲ୍ଲୀ ଉପକଣ୍ଠ ବୁରାରୀଠାରେ। ତେବେ ବର୍ତ୍ତମାନ ଧାରଣା ସ୍ଥଳରେ ଚାଷୀମାନେ କେଉଁଭଳି ଅବସ୍ଥାରେ ରହୁଛନ୍ତି, ସେମାନଙ୍କର ସମାବେଶ ନେଇ ଅଧିକ ସୂଚନା କ'ଣ ଆସୁଛି?
ଉଦିତ, କୃଷକମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ସକାଳ 8ଟାରେ କୃଷକ ନେତାମାନେ ବୈଠକ ଆରମ୍ଭ କରିଦେଇଛନ୍ତି ଏବଂ ଏ ବୈଠକରେ ସେମାନେ ନିଷ୍ପତ୍ତି ନେବେ ଦିଲ୍ଲୀ ଯିବେ ନା ଦିଲ୍ଲୀ ହରିୟାଣା ବର୍ଡରରେ, ସିଙ୍ଘୁ ବର୍ଡରରେ ସେମାନେ ଗତକାଲି ରାତିରେ ମଧ୍ୟ ରାତିରେ ସେଠାରେ ବସିଥିଲେ, ବୈଠକ କରିଥିଲେ, କିନ୍ତୁ ନିଷ୍ପତ୍ତି ହେଇପାରୁନି ଯେ କଣ ସେମାନେ ଦିଲ୍ଲୀ ବର୍ଡରରେ ବୈଠକ କରିବେ ବା ସେଠାରେ ପ୍ରତିବାଦ କରିବେ ନା ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବେ। ଏ ନେଇ ସକାଳ 8ଟାରୁ ବୈଠକ ଆରମ୍ଭ ହେଇଯାଇଛି କୃଷକ ନେତାମାନଙ୍କ ମଧ୍ୟରେ ଏବଂ ଗତକାଲି ଦିଲ୍ଲୀର ପୋଲିସ ମଧ୍ୟ ସେମାନଙ୍କୁ ସବୁଜ ସଂକେତ ଦେଇଥିବା ଅନୁମତି ଦେଇଛି। ବୁରାରୀ ଅଞ୍ଚଳରେ ଯୋଉ ନିରଙ୍କାରୀ ସମାବେଶ ଗ୍ରାଉଣ୍ଡ ରହିଛି ସେଠାରେ ସେମାନେ ପ୍ରଦର୍ଶନ କରିପାରିବେ। ଦିଲ୍ଲୀ ପୋଲିସ ସମ୍ପୂର୍ଣ୍ଣ ଭାବେ ଅନୁମତି ଦେଇଦେଇଛି। କିନ୍ତୁ କୃଷକମାନେ ଗୋଟେ ପ୍ରକାର ଜିଦରେ ଗତକାଲି ଯେଭଳି ଭାବେ ଦେଖିବାକୁ ମିଳିଥିଲା, ସେମାନେ ଦିଲ୍ଲୀ ଆସିବେ, ରାମଲୀଳା ମଇଦାନ ନହେଲେ ଦିଲ୍ଲୀରେ କୌଣସି ଏକ ସ୍ଥାନରେ ସେମାନଙ୍କୁ ଜାଗା ଦିଆଯାଉ, ସେମାନେ ସେଠାରେ ପ୍ରତିବାଦ କରିପାରିବେ। କିନ୍ତୁ ଆଜି ସକାଳୁ ଗୋଟେ ପ୍ରକାର କନଫ୍ୟୁଜନ ସ୍ଥିତି କୃଷକ ନେତାମାନଙ୍କ ମଧ୍ୟରେ ରହିଥିବା ନେଇକି ଗୋଟେ ପ୍ରକାର ସୂଚନା ଆସୁଛି। କାରଣ କିଛି କୃଷକ ସଂଗଠନ ବୁରାରୀରେ ନିରଙ୍କାରୀ ଗ୍ରାଉଣ୍ଡକୁ ଆସି ପହଞ୍ଚି ସାରିଛନ୍ତି, ସେଠାରେ ପ୍ରତିବାଦ କରିବେ ବୋଲି କହୁଥିବା ବେଳେ ଆଉ କିଛି ସିଘୁ ବର୍ଡରରେ ଉପସ୍ଥିତ ଅଛନ୍ତି, ଯୋଉଠିକି ସେଠାରେ ବୈଠକ।
ଓକେ ଶିବାନନ୍ଦ, ଆଉଥରେ ଜାଣିବାକୁ ଚାହିଁବୁ କି କୃଷକମାନେ ଏତେ ସଂଖ୍ୟାରେ ବର୍ତ୍ତମାନ ସେଠାରେ ଏକତ୍ରିତ ହୋଇଛନ୍ତି ସମାବେଶ କରିବା ପାଇଁ, ତେବେ ସରକାରଙ୍କ ସହିତ ଆଲୋଚନା ନେଇ ମଧ୍ୟ କୃଷକ ନେତାମାନେ କିଛି ସୂଚନା ଦେଉଛନ୍ତି କି? ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀରେ କୃଷକମାନେ ପ୍ରତିବାଦ କରିବା ପାଇଁ, ଶୋଭାଯାତ୍ରା କରିବା ପାଇଁ ପହଞ୍ଚିଥିଲେ। ରାଜଧାନୀ ପ୍ରବେଶ ବେଳେ ସେମାନଙ୍କର ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଥିଲା। ଶହ ଶହ ସଂଖ୍ୟାରେ ଚାଷୀ ସଂଗଠନ ଗୁଡ଼ିକ ବର୍ତ୍ତମାନ ରାଜଧାନୀ ଉପକଣ୍ଠରେ ଉପସ୍ଥିତ ରହିଛନ୍ତି, ବର୍ଡରରେ ରହିଛନ୍ତି। ଶିବାନନ୍ଦ, ଆଉ କିଛି ସୂଚନା କି ଯେହେତୁ ଏତେ ସଂଖ୍ୟାରେ ଚାଷୀ ସଂଗଠନ ଏକତ୍ରିତ ହୋଇଛନ୍ତି ସେଠାରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେବାର କିଛି ସୂଚନା ମିଳୁଛି କି ଚାଷୀ ନେତାମାନଙ୍କ ସହିତ?
ଦେଖନ୍ତୁ, ଚାଷୀମାନେ ଗୋଟେ ଜିଦରେ ଅଛନ୍ତି ଯେ ଏହି ଆଇନକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହି ଆଇନକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ସରକାର କୋଉଠି ନା କୋଉଠି ବୁଝେଇବାରେ ଅସଫଳ ହୋଇଛନ୍ତି କୃଷକମାନଙ୍କୁ ଯେ ଏ ଆଇନ କୃଷକମାନଙ୍କ ପାଇଁ ଗୋଟେ ପ୍ରକାର ବରଦାନ ହେଇପାରିବ। କିନ୍ତୁ କୃଷକମାନେ କୋଉଠି ନା କୋଉଠି ଏ ଆଇନ ସପକ୍ଷରେ ନାହାନ୍ତି, ଗୋଟେ ପ୍ରକାର ଜିଦରେ ଅଛନ୍ତି ଆଇନକୁ ପ୍ରତ୍ୟାହାର କରାଯାଉ। ଏବଂ ଗୋଟେ ପ୍ରକାର ଆଜି ସୂଚନା ମିଳୁଛି ଯେ କୃଷି ମନ୍ତ୍ରାଳୟ ପକ୍ଷରୁ ଗୋଟେ କମିଟି ଆଜି ଯାଇପାରେ ସେମାନଙ୍କୁ ବୁଝାସୁଝା କରିବା ପାଇଁ। କିନ୍ତୁ ଏ ଯାଏ କୌଣସି ପ୍ରକାର ଠୋସ୍ ପଦକ୍ଷେପ ସରକାରଙ୍କ ପକ୍ଷରୁ ଦେଖାଯାଇନି ବା ଏ ଆନ୍ଦୋଳନକୁ କିଭଳି ପ୍ରତିହତ କରାଯାଇ ପାରିବ, କୃଷକଙ୍କ ସହିତ ୱାନ୍ ଟୁ ୱାନ୍ କେମିତି ଆଲୋଚନା କରି ବୁଝାଯାଇ ପାରିବ, ଏ ନେଇ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରିନାହିଁ।
ଓକେ।
ଯାହାକି ଚାଷୀ ନେତାମାନେ, କୃଷକ ନେତାମାନେ ଗୋଟେ ପ୍ରକାର ଜିଦ୍ରେ ଅଛନ୍ତି ସେମାନେ ଦିଲ୍ଲୀ ଆସିବେ ବୋଲି। ତେବେ ଯାହା କୁହାଯାଉଛି, ଦିଲ୍ଲୀରେ ନିରାକାରରେ ସେମାନେ ବୈଠକ କରୁଛନ୍ତି ବା ସେଇଠାରେ ପ୍ରଦର୍ଶନ କରିବେ, ତାଙ୍କୁ ପୋଲିସ ମଧ୍ୟ ଅନୁମତି ଦେଇଛି। କିଛି ଆଉ କିଛି ସଂଗଠନ କହୁଛନ୍ତି ଯେ ସେମାନେ ଦିଲ୍ଲୀ ଆସିବେ, ଦିଲ୍ଲୀରେ ହିଁ ରାମଲୀଳା ମଇଦାନ ନହେଲେ ଅନ୍ୟ କୌଣସି ଜାଗାରେ ସେମାନେ ପ୍ରତିବାଦ କରିବେ ବୋଲି କୁହାଯାଉଛି। ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ମଧ୍ୟରେ, କାରଣ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଦିଲ୍ଲୀ ବର୍ଡରକୁ ବର୍ତ୍ତମାନ ଖୋଲା ରଖାଯାଇଛି। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଚାଷୀମାନଙ୍କୁ ମଧ୍ୟ ସବୁଜ ସଂକେତ ମିଳିସାରିଛି ଗତକାଲି ଠାରୁ, ସେମାନେ ପ୍ରବେଶ କରିପାରିବେ ଏବଂ ସେଠାରେ ଆସିକି ପ୍ରତିବାଦ ମଧ୍ୟ କରିପାରିବେ। କିନ୍ତୁ ଚାଷୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର କନଫ୍ୟୁଜନ ସ୍ଥିତି ବର୍ତ୍ତମାନ ରହିଛି ଯେ ସେମାନେ ପ୍ରତିବାଦ କୋଉଠି କରିବେ, ତାହା ସେ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।
ବୁଝିଲେ।
ଇଏ ହେଉଛି ସୂଚନା କି ଦିଲ୍ଲୀରେ ଯେଉଁଭଳି ଭାବରେ ଚାଷୀମାନେ ପହଞ୍ଚିଛନ୍ତି, ବିଭିନ୍ନ ବର୍ଡରରେ ଅଛନ୍ତି ଉପସ୍ଥିତ, ଦିଲ୍ଲୀରେ ପ୍ରତିବାଦ ଶୋଭାଯାତ୍ରା କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ਦੇ ਫੋਨ ਆਉਂਦੇ ਆ, ਜੇ ਪੁੱਤਰੋ ਗਏ ਆ ਨਾ, ਖਾਲੀ ਹੱਥ ਨਾ ਆਇਓ ਜਾਂ ਆਇਓ ਵੀ ਨਾ ਚਾਹੇ ਸਾਨੂੰ ਇੱਥੇ ਤੱਕ।
ଗତକାଲି ସରକାରଙ୍କ ତରଫରୁ ମଧ୍ୟ ସଂକେତ ମିଳିଛି କି ଦିଲ୍ଲୀ ଉପକଣ୍ଠ ବୁରାରୀ ନିକଟରେ ଚାଷୀ ସମାବେଶ କରିବା ପାଇଁ ଅନୁମତି ମିଳିଛି, କିନ୍ତୁ କିଛି ଚାଷୀ ସଂଗଠନ ମଧ୍ୟ ଏଥିରେ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି କି ଦିଲ୍ଲୀ ସହର ଭିତରେ କରିବେ ପ୍ରତିବାଦ ଶୋଭାଯାତ୍ରା ନା ଦିଲ୍ଲୀର ଯେଉଁଠି ଅନୁମତି ମିଳିଛି ବୁରାରୀ ନିକଟରେ ସେଠାରେ କରିବେ।
ਕਰਦਿਆਂ ਨੂੰ 60 ਦਿਨ ਹੋ ਗਏ ਆਪਾਂ ਨੂੰ ਜਿੰਦਾਬਾਦ ਮੁਰਦਾਬਾਦ ਕਰਦਿਆਂ ਨੂੰ। ਸਾਡੀ ਇੰਡੀਅਨ ਫੋਨ ਕਿਹਾ ਸੀ, ਜੈ ਜਵਾਨ ਜੈ ਕਿਸਾਨ। ਜਿਹੜਾ ਆਪਾਂ ਨਾਰਾ ਲਾਉਂਦੇ ਆ ਨਾ, ਜੈ ਜਵਾਨ ਤੇ ਇਹਨੂੰ ਸੁਣਾਉਣਾ, ਇਹਦਾ ਧੰਨਵਾਦ ਕਰਨਾ, ਕਿਉਂਕਿ ਸਾਰਿਆਂ ਨੂੰ ਆਪਾਂ ਟਾਈਮ ਦਵਾ।
ତେବେ ବୈଠକ ଚାଲିଛି, ବୈଠକ ପରେ ହିଁ ନିଷ୍ପତ୍ତି ଆସିବ ଏବଂ ଖବର ମିଳିବ କିଭଳି ଭାବରେ ଆଲୋଚନା କରାଯିବ।
ਮੁੱਦੇ ਦੀ ਗੱਲ ਕਰਨੀ, ਜੇ ਗੱਲ ਕਰਨੀ ਤਾਂ ਪਰੇ ਚੱਲ ਜਾਓ ਉਧਰ।
ସେପଟେ ସରକାରଙ୍କ ତରଫରୁ ମଧ୍ୟ ଏକ କମିଟି ଗଠନ କରାଯାଉଛି, କିଭଳି ଭାବରେ ସେମାନଙ୍କ ସହିତ ଆଲୋଚନା କରାଯିବ ଏନେଇ ସୂଚନା ଦେଉଥିଲା ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ਹੈਗੇ ਆ ਤੁਹਾਡੇ ਮਗਰ। ਸਾਡਾ ਪੰਜਾਬ ਮਾਪਿਆਂ ਦੇ ਫੋਨ ਆਉਂਦੇ ਆ, ਜੇ ਪੁੱਤਰੋ ਗਏ।